କକ୍ରୋଚ ଜନତା ପାର୍ଟି ସାରା ଦେଶକୁ ଦେଖାଇଦେଲା ରାସ୍ତା। ଯୁବଗୋଷ୍ଠୀ ଯେ ଅନେକ କିଛି କରିପାରିବେ, ତାହା ସ୍ପଷ୍ଟ କରାଇଦେଲା। ବିଧିବଦ୍ଧ ଦଳ ନ ହୋଇ ମଧ୍ୟ ପୁରା ଦେଶକୁ ମୋଦି ସରକାରଙ୍କ ବିରୋଧରେ ଲଢ଼ିବାର ସାହସ ଦେଲା। ସୋସିଆଲ ପ୍ଲାଟଫର୍ମରେ ବିରାଟ ଯୁବଗୋଷ୍ଠୀକୁ ସାମିଲ କରିଥିବା ସିଜେପି ଯନ୍ତର ମନ୍ତରରେ ତାର ଶକ୍ତି ଦେଖାଇଛି। ଏବେ ସାରା ଦେଶରେ ବିକ୍ଷୋଭ କରିବ ବୋଲି ଘୋଷଣା କରିସାରିଲାଣି।
कल जो आप लोगों ने जंतर मंतर पूरा भर दिया था, that was historic. इतना बड़ा प्रोटेस्ट हुआ एकदम पीसफुली और एकदम democratically, so that deserves a big praise. So congratulations to each one and you all must be proud of it. अगर धर्मेंद्र प्रधान सैटरडे तक रिजाइन नहीं करना चाहते, I want to announce this that मैं खुद कई सारे स्टेट्स में जाऊंगा, कई सारी सिटीज में जाऊंगा और वहां पर हम प्रोटेस्ट करेंगे। कॉकरोच जनता पार्टी की तरफ से डिमांड करेंगे कि धर्मेंद्र प्रधान को रिजाइन करना चाहिए।
ଯେଉଁଠି ଆନୁଷ୍ଠାନିକ ବିରୋଧୀ ଦଳମାନେ ମୋଦି ସରକାର ବିରୋଧରେ ମୁହଁ ଖୋଲି ପାରୁନାହାନ୍ତି, ସେଠାରେ କୋଟି କୋଟି ଯୁବଗୋଷ୍ଠୀଙ୍କ ଦାବିକୁ ନେଇ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରିବା ପରେ ଏବେ ମୋଦି ସରକାରଙ୍କ ବିରୋଧରେ ଇଣ୍ଡି ମେଣ୍ଟ ଅଣ୍ଟା ଭିଡ଼ିଛି। ଇଣ୍ଡି ମେଣ୍ଟ ତାର ବୈଠକ ଆରମ୍ଭ କରିଛି। ଅନେକ ରାଜ୍ୟରେ ବିଜେପି ଠାରୁ ମାଡ଼ ଖାଇବା ପରେ ଏବେ ସମସ୍ତେ ଏକଜୁଟ ହୋଇଛନ୍ତି। ଖୋଜୁଛନ୍ତି ମୋଦିଙ୍କୁ କେମିତି ହଟାଇବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ଏଆଇସିସି ସଭାପତି, ଟିଏମସି ନେତ୍ରୀ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଏମକେ ଷ୍ଟାଲିନ, ମୁଫ୍ତି ମହମ୍ମଦ ସହିଦ, ଡିଏମକେ, କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ କଥା, ବିଜେପିକୁ ଚେକ୍ ଦେବା କେମିତି? ଏହି ବୈଠକରେ ଦେଶରେ ଚାଲିଥିବା ଭୋଟ ଚୋରି ଏବଂ ନିର୍ବାଚନକୁ ହଡ଼ପ କରିବାର ଯେଉଁ ଚକ୍ରାନ୍ତ ଚାଲିଛି, ତାହା ବିରୁଦ୍ଧରେ ଏକାଠି ହୋଇ ସମସ୍ତେ ସହମତି ପ୍ରକାଶ କରି ଏ ବିଷୟରେ ମାନ୍ୟବର ଭାରତର ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ଲେଖିଛନ୍ତି।
इंडिया गठबंधन की मीटिंग हो गई, जिसमें 25 पार्टियां शामिल हुए थे। सभी ने अपनी अपनी राय दी। It was agreed to send a letter to Chief Justice of India.
ଇଣ୍ଡି ମେଣ୍ଟର ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରାଯାଇଛି। ସେଠାରେ ତାମିଲନାଡୁର ଟିଭିକେ ଓ କକ୍ରୋଚ ଜନତା ପାର୍ଟିର ରାସ୍ତା ଆପଣେଇବାକୁ ବି ମତ ପ୍ରକାଶ ପାଇଛି। ଇଣ୍ଡି ମେଣ୍ଟ ଏଥର ଯୁବଗୋଷ୍ଠୀଙ୍କୁ ଆୟୁଧ କରି ମୋଦିଙ୍କୁ ଚେକ୍ ଦେବେ ବୋଲି ଏକରକମ ଧାର୍ଯ୍ୟ ହୋଇଛି। ବରିଷ୍ଠମାନେ ଏବେ ଯୁବଗୋଷ୍ଠୀର ସାହାରା ନେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ ଇଣ୍ଡି ମେଣ୍ଟର ଏହି ନୂଆ ଆଭିମୁଖ୍ୟ ମୋଦିଙ୍କୁ କେତେ ଦୂର ଚେକ୍ ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।